ନମସ୍କାର ବନ୍ଧୁଗଣ। ପ୍ରଶ୍ନ ଏହା ନୁହେଁ ଯେ ବିଧାନସଭାକୁ ଉପେକ୍ଷା କରି ବିଧାନସଭା ଅଧିବେଶନ ଚାଲୁଥିଲା ବେଳେ ମୁଖ୍ୟମନ୍ତ୍ରୀ କିଭଳି ଗୋଟିଏ ଘୋଷଣା କରିଦେଲେ। ପ୍ରଶ୍ନ ହେଉଛି, କେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଘୋଷଣା କରିବାକୁ ପଡ଼ିଲା? ମୋହନ ମାଝୀ ପ୍ରଥମ ଥର ପାଇଁ ବିଧାୟକ ହେଉନାହାନ୍ତି, ସେ 4 ଟର୍ମ ବିଧାୟକ। ସେ ଭଲ ଭାବରେ ବିଧାନସଭାର ନୀତି ନିୟମ ଉପରେ ଜ୍ଞାତ ଅଛନ୍ତି। ଅତଏବ ବିଧାନସଭା ଚାଲୁଥିବା ସମୟରେ ସେ ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ବାବଦରେ ଯେଉଁ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ନୀତି ଆୟୋଗର ବୈଠକରେ ଯୋଗ ଦେବାକୁ ଗଲେ। ଅଗ୍ନିବୀରକୁ ନେଇ ସବୁଠାରୁ ଦୋଦୁଲ୍ୟମାନ ଅବସ୍ଥାରେ ପଡ଼ିଛି କେନ୍ଦ୍ରର ମୋଦି ସରକାର। ସର୍ବାଧିକ ଆକ୍ରମଣ ହେଉଛି ନରେନ୍ଦ୍ର ମୋଦିଙ୍କ ଉପରେ ଅଗ୍ନିବୀର ଯୋଜନାକୁ ନେଇ। ଅଗ୍ନିବୀର ପରି ଟେମ୍ପରାରୀ 4 ବର୍ଷିଆ ଡିଫେନ୍ସରେ ଯେଉଁ ନିଯୁକ୍ତି ଯୋଜନା କେନ୍ଦ୍ର ସରକାର କରିଛନ୍ତି, ସେ ଯୋଜନାକୁ କିଏ ସୁପାରିଶ କରିଥିଲା, କେଉଁ କମିଟି ରିପୋର୍ଟ ଦେଇଥିଲା, ତାର ପ୍ରକୃତର ଭିତ୍ତିଭୂମି କ'ଣ, ତାର ଉଦ୍ଦେଶ୍ୟ କ'ଣ? ଏବଂ ଗୋଟେ ସାଧାରଣ ଘରର ପିଲା, ଗୋଟେ ଚାଷୀ ମୂଲିଆ ଘରର ପିଲା ଚାକିରି ବିକଳରେ ଯେତେବେଳେ ଅଗ୍ନିବୀରରେ ଯୋଗ ଦେଉଛି, ତାକୁ ଅଗ୍ନିବୀର ଯୋଜନାରେ ଭର୍ତ୍ତି କରାହେଉଛି ବା ପିସ୍ତଲ ଧରେଇ 6 ମାସର ବନ୍ଧୁକ ଧରେଇ 6 ମାସର ଟ୍ରେନିଂ ପରେ ବର୍ଡ଼ରକୁ ଛଡ଼ା ହେଉଛି। 4 ବର୍ଷ ପରେ ପିସ୍ତଲ ରିଭଲଭର ଲାଇସେନ୍ସ ଥିବା ଯେଉଁ ଯୁବକମାନେ ଫ୍ରଷ୍ଟ୍ରେସନର ସହିତ ପଦାକୁ ଆସିବେ, ତାକୁ ନେଇ କ'ଣ ହେବ ଭାରତର ଅବସ୍ଥା? ଏସବୁ ଅନେକ ବିତର୍କ, ଅନେକ କଥାକୁ ନେଇକି ତର୍କ ବିତର୍କ ଚାଲିଛି ଏବଂ ଯାହାର ଉତ୍ତର ଦେବା ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ତିନି ଜଣ ଯାକ ବର୍ତ୍ତମାନ ସମୟରେ ଲୋକସଭାରେ ସର୍ବାଧିକ ଅପଦସ୍ଥ ହୋଇଛନ୍ତି। ସିଏ ସମୟରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଛରେ ଛିଡ଼ା ହେଇଛି, ଏଇ କଥା ଜଣେଇବା ଥିଲା ମୋହନ ମାଝୀଙ୍କର ଉଦ୍ଦେଶ୍ୟ। ସେ ଭଲ ଭାବେ ଜାଣନ୍ତି ସ୍ୱାଧିକାର ଭଙ୍ଗ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ନୋଟିସ୍ ହେବ। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଦେଶର ବିଧି ବିଧାନ, ସମ୍ବିଧାନ, ଆଇନ କାନୁନ ଆକୁ ଭାରତୀୟ ଜନତା ପାର୍ଟି କେତେ ମାନ ଦିଏ, କେତେ ସମ୍ମାନ ଦିଏ, ସେ କଥା ଆମେ ଜାଣିଛୁ। ସେ ଜାଣିଛନ୍ତି ୟା ପରେ କ'ଣ ହେବ, କିନ୍ତୁ ଗୋଟେ ଗୁଳିରେ କେତୋଟି ଶିକାର ହେଇଯାଇପାରିବ। ପ୍ରଥମ ଶିକାର, ସିଏ ନିଜର ସ୍ଥିତିକୁ ମଜବୁତ କରିଦେଇପାରିବେ, ନରେନ୍ଦ୍ର ମୋଦିଙ୍କୁ ଜଣାଇ ଦେଇପାରିବେ ଏଭଳିଆ ଏକ ଅସୁବିଧା ସମୟରେ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇଥିଲି। ଦ୍ୱିତୀୟ ନମ୍ବର କଥା ହେଉଛି, ପୋଲାଭରମକୁ ନେଇ ଓଡ଼ିଶାରେ ଯେଉଁ ତାତି ବଢ଼ିବା କଥା, ସେ ତାତି କମିଯିବ, ବିଧାନସଭାରେ ଆଲୋଚନା କମିଯିବ। ଆମେ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବୁ ବୋଲି କହି କ୍ଷମତାକୁ ଆସିଥିଲୁ, ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ମାତ୍ରକେ ଓଡ଼ିଶା ମାରଣ ନୀତି ପ୍ରୟୋଗ କରି ଯେଉଁଭଳି ଭାବରେ ସ୍ପେଶାଲ ପ୍ୟାକେଜରେ ଆନ୍ଧ୍ରକୁ ସର୍ବାଧିକ ସହାୟତା ଦେଲା ଏବଂ ଓଡ଼ିଶାର ପାଖାପାଖି 6-7 ହଜାର ଲୋକଙ୍କର ଜୀବନ ଜୀବିକା, ଭିଟା ମାଟି, ଜଙ୍ଗଲ, ବୋପା ଅଜା ସମୟର ସମସ୍ତ ସମ୍ପଦ ଲୁଟ୍ ମାନେ ଲୀନ ହୋଇଯିବା ପାଇଁ, ପାଣି ଗର୍ଭରେ ଲୀନ ହୋଇଯିବା ପାଇଁ ବ୍ୟବସ୍ଥା କଲା, ଯାହାକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସଂଘର୍ଷ ଅବ୍ୟାହତ ଅଛି। ସେଭଳି ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ମଞ୍ଜୁର କଲା। ଯେଉଁ ସମୟରେ 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟି ଖାତାରେ ଓଡ଼ିଆମାନେ ଦେଇଛନ୍ତି, ସିଏ ତର୍କ ଆଲୋଚନାକୁ ପଛରେ ରଖିବା ଏବଂ ନୀତି ଆୟୋଗରେ ଯୋଗ ଦେଇ ଇଏ କଥା ନ କହି ଅନ୍ୟ କଥା କହିବା। କିନ୍ତୁ ଇଏ ଏକ ଚମତ୍କାର ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଚାଲିଛି। ଯେତେବେଳେ ନୀତି ଆୟୋଗରେ ମୋହନ ମାଝୀ କହୁଛନ୍ତି ରେଳ ଲାଇନର ଅଧିକା ବିଛେଇବା ଦରକାର ପଡ଼ିଛି, ଆବଶ୍ୟକତା ରହିଛି, ସେତେବେଳେ ଏଠି ଆସିକି ଜଣେ ସାଂସଦ କହୁଛନ୍ତି, ବୈଜୟନ୍ତ ବାବୁ, ରେଳବାଇରେ ସର୍ବାଧିକ ବିକାଶ ହେଇଛି ଗତ 10 ବର୍ଷ ଭିତରେ, ସବୁ ଏତେ ପଇସା ଓଡ଼ିଶାକୁ ଆସିଯାଇଛି, ସେତେ ପଇସା ଇତିହାସରେ ଆଗରୁ କେବେ ଆସିନଥିଲା। ଏକଥା ମୋହନ ମାଝୀ କହିବା ପାଇଁ ସମର୍ଥ ନୁହନ୍ତି ବା ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ ବୁଝେଇବା ପାଇଁ ସାମର୍ଥ୍ୟ ରଖିନାହିଁ କେଉଁଭଳି ଭାବରେ ଇଏ ବଜେଟରେ ଓଡ଼ିଶାର ସ୍ୱାର୍ଥ ସର୍ବାଧିକ ସୁରକ୍ଷିତ ରହିଛି ଏବଂ ଇଏ ବଜେଟରେ କ'ଣ ବ୍ଲୁ ପ୍ରିଣ୍ଟ ରହିଛି, ଯାହାଦ୍ୱାରା କହିହେବ ଯେଉଁ କଥା ନରେନ୍ଦ୍ର ମୋଦି ଘୋଷଣା କରିକି ଯାଇଥିଲେ ଯେ ଭାରତରେ 1 ନମ୍ବର ରାଜ୍ୟ ଆମେ କରିବୁ। ଯଦି ଓଡ଼ିଆ ଲୋକ ଏତିକି ସାଂସଦ ଦେଇନଥାନ୍ତେ, ଆଜି ହୁଏତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଓଡ଼ିଶାକୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ବିଟ୍ରେ କରିଛନ୍ତି, ସେ କଥାଟି ମଧ୍ୟ ଲୁଚିଯିବ। ସେଇଥିପାଇଁ ମୋହନ ମାଝୀ ଏକ ଚମତ୍କାର ସ୍ୱରୂପ, ଚମତ୍କାର ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଚମତ୍କାର ଚମତ୍କାର ଷ୍ଟ୍ରକ୍ଚର ତିଆରି କରିଛନ୍ତି। କାରଣ ପ୍ରଥମରୁ ଲକ୍ଷ୍ୟ କରିବାକୁ ହେବ, ମୋହନ ମାଝୀ ଲାଗୁଛି ଯେ ଇଏ ସଦାବେଳିଆ ବା ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ ନୁହନ୍ତି। କାରଣ ଆବଶ୍ୟକତା ଠାରୁ ମାତ୍ର 4ଟି ଅଧିକା ବିଧାୟକ ଥିଲେ ମଧ୍ୟ ମୋହନ ମାଝୀଙ୍କ ପଛରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଖଞ୍ଜି ଦିଆଯାଇଛି। ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଖଞ୍ଜି ଦିଆଯିବାର ଅର୍ଥ, ଯେଉଁ ମୁଖ୍ୟମନ୍ତ୍ରୀ ଭାବେ ଯାହାକୁ ଆମେ ଦେଖାଉଛୁ ସେ ଶକ୍ତିଶାଳୀ ନୁହନ୍ତି, ସେ ଦୁର୍ବଳ। କାରଣ ଆମର ସଂସଦୀୟ ବ୍ୟବସ୍ଥାରେ ଉପମୁଖ୍ୟମନ୍ତ୍ରୀ ବୋଲି କିଛି ନାହିଁ।
କେବଳ ଥାଟ ପଟାଳି ଧାକ୍ ଦେଖାଇବା ପାଇଁ ଉପମୁଖ୍ୟମନ୍ତ୍ରୀତ୍ୱର ଆବଶ୍ୟକତା ଅଛି, ଯାହାକୁ ଥୋପି ଦିଆଯାଇଛି। ଇଏ ସମୟରେ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବାର ସଂଘର୍ଷରେ ସମୟ ଅତିବାହିତ କରିଚାଲିଛନ୍ତି। ଇଏ ସମୟରେ ଗୋଟେ ଗଭର୍ଣ୍ଣାନ୍ସ ଓଡ଼ିଶାରେ ଅଛି, ସେ କଥା ହୃଦବୋଧ ହେଉନାହିଁ। କାରଣ ପ୍ରଥମତଃ ଆମେ କହିଲୁ, ପୋଲାଭରମରେ ଓଡ଼ିଶାକୁ କିଭଳି ଭାବରେ ସାବୋଟେଜ୍ କରାଗଲା ବୋଲି କୁହାଯାଇପାରେ, ସେ କଥାକୁ ମଧ୍ୟ ଲକ୍ଷ୍ୟ କରିବାକୁ ହେବ। ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରିବାର ଅଛି। ଜୁଲାଇ 15 ତାରିଖରେ ଅନ୍ତରାଜ୍ୟ ଜଳ ବିବାଦର ସମୀକ୍ଷା କରିଥିଲେ ନିଜେ ମୋହନ ମାଝୀ। ସିଏ ସମୟରେ ମହାନଦୀ ବଂଶଧାରା ପୋଲାଭରମ ଉପରେ ସବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ ଏବଂ ସେଠି ନିର୍ଦ୍ଦେଶ ଦେଇଥିଲେ, ଓଡ଼ିଶାର ସ୍ୱାର୍ଥ ଉପରେ ଟିକିଏ ବି ଆଞ୍ଚ ଆସିବ ନାହିଁ। ଏ କଥା ଘଟୁଛି ଜୁଲାଇ 15 ତାରିଖରେ। ଜୁଲାଇ 23 ତାରିଖରେ କେନ୍ଦ୍ରର ବଜେଟ୍ ଆସୁଛି, ପୋଲାଭରମ ପାଇଁ ଅନୁମୋଦନ ହେଉଛି। ମାତ୍ର 8 ଦିନ ବ୍ୟବଧାନ। ସାଂସଦ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ପାଖରେ। ନା ସେମାନେ ଉଁ କହୁଛନ୍ତି, ନା ସେମାନେ ଚୁଁ କହୁଛନ୍ତି। ଯେତେବେଳେ ନିର୍ବାଚନ ଆସିବ, ସେମାନେ ଲିଫଲେଟ୍ ଛାପିବେ, ମୁଁ ଏଠି ଡୁମ୍ ଲଗେଇଥିଲି, ଇଏ ରାସ୍ତାରେ ଗୋଡ଼ି ପକେଇଥିଲି, ଇଏ ସ୍କୁଲରେ ରଙ୍ଗ ମାରିଥିଲି, ତମକୁ ପାଣି ଗିଲାସ ଦେଇଥିଲି, ଏଥିପାଇଁ ଆମକୁ ଏଥର ଭୋଟ ଦିଅ। କେବଳ ସେତିକି ନୁହଁ, ପୂର୍ବ ଆନ୍ଧ୍ର ସରକାର ନିଷ୍ପତ୍ତି କରିଥିଲେ ପୋଲାବରମ ବନ୍ଧର ଉଚ୍ଚତା 41.15 ମିଟର ହେବ। ଏବେ ଆହୁରି ପଇସା ଦିଅ, ଆହୁରି ପଇସା ଦିଅ। ଅବଶ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ଆଶ୍ରାବାଡ଼ିରେ ଛିଡ଼ା ହେଇଛି, ଗୋଟେ ଆଶ୍ରାବାଡ଼ି ହେଉଛି ଆନ୍ଧ୍ରପ୍ରଦେଶ ବା ଚନ୍ଦ୍ରବାବୁ ନାଇଡୁ। କିନ୍ତୁ ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ନିଜର ସୁରକ୍ଷା ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଦେଶର ସର୍ବକାଳୀନ ଖର୍ଚ୍ଚକୁ ନେଇ ଯଦି ଦୁଇଟା ରାଜ୍ୟରେ ଭର୍ତ୍ତି କରିବେ, ଗୋଟେ ବିହାରରେ, ଗୋଟେ ଆନ୍ଧ୍ରପ୍ରଦେଶରେ, ତେବେ ଇଏ ଦେଶର ଗଣତନ୍ତ୍ର କୁଆଡ଼ିକି ଗତି କରୁଛି, ତାକୁ ଲକ୍ଷ୍ୟ କରିବାର ଅଛି। ତେବେ ଏବେ ଆସିବା ପୁଣି ଟିକେ ପୋଲାଭରମ କଥାକୁ। 41.15 ମିଟର ଯେଉଁ ବନ୍ଧର ଉଚ୍ଚତା ହେବ ବୋଲି ପୂର୍ବତନ ଆନ୍ଧ୍ରର ସରକାର ନିଷ୍ପତ୍ତି କରିଥିଲେ, ବର୍ତ୍ତମାନ ଏତେ ଦର୍ପ, ନୂଆ ସରକାର, ଆନ୍ଧ୍ରପ୍ରଦେଶର ନୂଆ ସରକାର ଘୋଷଣା କରୁଛନ୍ତି ବନ୍ଧର ଉଚ୍ଚତା 45.72 ମିଟର ହେବ। ଅର୍ଥାତ୍ ଯେଉଁ 7000 8000 ଲୋକ ଓଡ଼ିଶାର ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିଲା, ଇଏ ସଂଖ୍ୟା ଆହୁରି ବଢ଼ିବ। ଏଥକୁ କେହି କିଛି କହିବାର ନାହିଁ, କାରଣ ଡବଲ ଇଞ୍ଜିନ୍ ସରକାର ଏବଂ ଗୋଟେ ଷ୍ଟେପିନ୍ ହିଁ ଏଠି ମୁଖ୍ୟମନ୍ତ୍ରୀ। ଷ୍ଟେପିନ୍ ଅର୍ଥାତ୍ ଆପଣ ପୁରୁଣା କାଳିଆ ସ୍କୁଟର ଦେଖିଥିବେ, ତା ପଛରେ ଗୋଟେ ଷ୍ଟେପିନ୍ ଲାଗୁଥିଲା, ଯେଉଁଠି ଆଗ ବା ପଛ ଚକ ପଞ୍ଚର ହେବ। ସେତେବେଳେ ଟ୍ୟୁବଲେସ୍ ଟାୟାର ଆସିନଥିଲା। ଆଗ ବା ପଛ ଚକ ପଞ୍ଚର ହେବ, ସେଇଥିରୁ ଖୋଲିକି ଲଗାଇ ଦିଆଯିବ। ଅର୍ଥାତ୍ କାମ ଚଳା ମୁଖ୍ୟମନ୍ତ୍ରୀ। ସେ ଷ୍ଟେପିନ୍ ନିଜେ ସଂଘର୍ଷ କରୁଛି, ମୁଁ କିଭଳି ବ୍ୟାକ୍ ହ୍ୱିଲ୍ ହେବି, ମୁଁ କିଭଳି ନିଜର ସ୍ଥିତିକି ମଜବୁତ କରିବି, ନିଜର ଥାଟପଟାଳିକି ମଜବୁତ କରିବି। ଇଏ ସଂଘର୍ଷ ଭିତରେ ସବୁଠାରୁ ମରୁଛି, ସବୁଠାରୁ ଛଟପଟ ହେଉଛି ଓଡ଼ିଶାବାସୀ, ଓଡ଼ିଶାର ସ୍ୱାର୍ଥ। ଇଏ ବେଳେ ଓଡ଼ିଆ ଲୋକ ବିତର୍କ କରୁଛନ୍ତି, ଫ୍ରାନ୍ସ ଅଲମ୍ପିକରେ ଯେଉଁ ଖେଳାଳିମାନେ, ଯେଉଁ ହକି ଖେଳାଳି ଯେଉଁ ପୋଷାକ ପିନ୍ଧିଛନ୍ତି, ସେଥିରେ ଆଉ ଓଡ଼ିଶାର ନାଁ ଲେଖା ନାହିଁ। କାରଣ 36 ମସିହା ଯାଏଁ ଓଡ଼ିଶା ହେଉଛି ସ୍ପନ୍ସର, ଓଡ଼ିଶାର ଖଣିରୁ ପଇସା ଯିବ। ଅବଶ୍ୟ କେଉଁ କମ୍ପାନୀ ଯିଏ ଖଣିରୁ ଲାଭ କରୁଛି, ସେ ତାକୁ କିଛି ପଇସା ଦେଇଛି। ପଇସା ମୂଳତଃ ଓଡ଼ିଶାର, କିନ୍ତୁ ଓଡ଼ିଶାର ନାଁ ନାହିଁ। କିନ୍ତୁ କୁହାଯାଇଛି ଅସ୍ମିତାର ସରକାର। ଅସ୍ମିତା, ସସ୍ମିତା, ରୁଚିସ୍ମିତା, ବିଦୁସ୍ମିତା, ସ୍ମିତା, କେତେ ପ୍ରକାର ସ୍ମିତା କଥା କୁହାଯାଇପାରେ ଏଥକୁ। ନୀତି ଆୟୋଗର ବୈଠକରେ ଯୋଗ ଦେଉଛନ୍ତି ମୋହନ ମାଝୀ। ସେ ବୈଠକରେ ଯେଉଁ ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ଯେଉଁ ଯେଉଁ ଧାଡ଼ି ସବୁ ଲେଖା ହେଇଛି, ସେଇ ସେଇ ଧାଡ଼ି ଆଧାରରେ ଓଡ଼ିଶାର ବିକାଶ କରାଯିବ ବୋଲି ଗୋଟେ କଥା କହୁଛନ୍ତି। ସହଜେ ନୀତି ଆୟୋଗ ଏଭଳି ଏକ ଆୟୋଗ, ଇଏ ପ୍ଲାନିଂ କମିଶନ ନୁହଁ, ଇଏ ଯୋଜନା କମିଶନ ନୁହଁ, ୟାର ନିର୍ଦ୍ଦେଶକୁ ପାର୍ଲାମେଣ୍ଟ ଗ୍ରହଣ କରେ ନାହିଁ। ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନଙ୍କର ଏକ ଆୟୋଗ ହେଇଯାଇଛି, ଗୋଟେ ସେମିନାର ପ୍ଲାଟଫର୍ମ ହେଇଯାଇଛି। ମମତା ବାନାର୍ଜୀ ଯାଇଥିଲେ ସେଠି, ସେ କହିଲେ 5 ମିନିଟ୍ରୁ ଅଧିକା କହିଲା ବେଳକୁ ମୁଁ ମାଇକ୍ ବନ୍ଦ କରିଦେଲେ। ଏବେ ବିତର୍କ ହେଉଛି ମମତା ବାନାର୍ଜୀଙ୍କ ମାଇକ୍ ବନ୍ଦ ହେଇଛି ନା ନାହିଁ। ମମତା ବାନାର୍ଜୀଙ୍କର ଦଳ ସିଧାସଳଖ ଭାବରେ ଲୋକସଭାରେ ଚ୍ୟାଲେଞ୍ଜ କରୁଛି, ଆପଣ ଆମେ ବିରୋଧୀ ଦଳ ହେବା ହେତୁ ବେଙ୍ଗଲକୁ ସହାୟତା ଦେଉନାହାନ୍ତି, ଏଇ ଏଇ ବାଟରେ ଦେଉନାହାନ୍ତି। ଗୋଟେ କାଉଣ୍ଟରରେ ମୋଦିଙ୍କର ଫଟୋ ଲାଗିନି ବୋଲି ଗରିବ ଲୋକର ଚାଉଳକୁ ଆପଣ ବନ୍ଦ କରୁଛନ୍ତି, ମନରେଗା ଯୋଜନାରେ ଲୋକଙ୍କୁ ଖାଦ୍ୟ ବନ୍ଦ କରୁଛନ୍ତି। ଆପଣ ଶ୍ୱେତପତ୍ର ଦିଅନ୍ତୁ କେତେ ପଇସା ଖର୍ଚ୍ଚ କରିଛନ୍ତି। ସ୍ପିକର ବନ୍ଦ କରି ମାଇକ୍ ବନ୍ଦ କରିବା ତ ଆମେ ଦେଖିଛୁ, ଲୋକସଭାରେ ଦେଖିଛୁ। ଏପରିକି ଓଡ଼ିଶା ବିଧାନସଭାରେ ନବୀନ ବାବୁଙ୍କ ମାଇକ୍ ବନ୍ଦ କରିଦିଆଯାଉଛି, ବିରୋଧୀ ଦଳ ନେତାଙ୍କ ମାଇକ୍କୁ ବନ୍ଦ କରିଦିଆଯାଉଛି। ଇଏ ଗୋଟେ ଚରମ ଅସହାୟ ଅବସ୍ଥାରେ ଯେତେବେଳେ ଭାରତ ପଡ଼ିଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଂଘର୍ଷ କରୁଛନ୍ତି, ମୁଁ ଷ୍ଟେପିନ୍ ନୁହଁ, ମୁଁ ପଛଚକ ବୋଲି ନିଜକୁ ଦେଖାଇବା ପାଇଁ। ଓଡ଼ିଶା ପାଇଁ କ'ଣ ସହାୟତା ମିଳିଛି? ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ଲୋନ୍ କରୁଛନ୍ତି, ବର୍ଷକୁ 15,780 କୋଟି ଟଙ୍କା ଲୋନ୍। ଏବଂ ବଜେଟକୁ ଏଭଳି ଭାବରେ ଆଣିଛନ୍ତି, କେବଳ ନାଁ ଚେଞ୍ଜ କରିବା ପାଇଁ, ଯୋଜନାର ନାଁ ଚେଞ୍ଜ କରିବା ପାଇଁ, ରଙ୍ଗ ବଦଳାଇବା ପାଇଁ, ଫାଇଲ୍ ବଦଳାଇବା ପାଇଁ, ହୋର୍ଡ଼ିଂ ବଦଳାଇବା ପାଇଁ ହଜାର କୋଟି ଟଙ୍କା ଖର୍ଚ୍ଚ କରିବ ଏ ସରକାର। ପୁଣି ଆସିବା ମୋହନ ମାଝୀଙ୍କ କଥାକୁ। ମୋହନ ମାଝୀ ହଠାତ୍ ଦିନେ ସନ୍ଧ୍ୟାବେଳେ ଆବିର୍ଭୂତ ହେଲେ ଏବଂ କହିଲେ, ମୁଁ ଗଣମାଧ୍ୟମରୁ ଖବର ପାଇଲି ଯେ ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ସମ୍ମାନ ଦିଆଯାଉଥିଲା ତାକୁ ୱିଡ୍ର କରାହେଇଛି, ବିଜୁବାବୁଙ୍କ ନାଁ ସେଥିରୁ ବାତିଲ କରାହେଇଛି। ଆକ୍ଚୁଆଲି ସେଭଳି କିଛି ହେଇନାହିଁ। ପ୍ରକୃତରେ ବାତିଲ କରାଯିବା ପାଇଁ ଚିଠି ଦେଇଥିଲେ ସରକାର, "By the order of honourable governor" ଲେଖି Principal Secretary, Youth and Sports Department Bhaskar Jyoti Sharma ଖବର ଦେଇଥିଲେ, ରିଲିଜ୍ କରିଥିଲେ, ନ୍ୟୁଜ୍ ରିଲିଜ୍ କରିଥିଲେ। ଏବେକୁ ସିଏ କହୁଛନ୍ତି ଏଭଳି ନିଷ୍ପତ୍ତି ହେଇଛି, ମୁଁ ଜାଣିନାହିଁ। ତେବେ ଆଙ୍କୁ ଷ୍ଟେପିନ୍ ମୁଖ୍ୟମନ୍ତ୍ରୀ କୁହାଯିବ ନା ବ୍ୟାକୱିଲ୍ ମୁଖ୍ୟମନ୍ତ୍ରୀ କୁହାଯିବ? କ୍ୟାବିନେଟ୍ରେ ନିଷ୍ପତ୍ତି ହେଉଛି, ଗତ କ୍ୟାବିନେଟ୍ର ଦୁଇ ଦୁଇଟି ନିଷ୍ପତ୍ତିକୁ, ମାନେ ନବୀନ କ୍ୟାବିନେଟ୍ର ଦୁଇ ଦୁଇଟି ନିଷ୍ପତ୍ତିକୁ କପି ଆଣ୍ଡ ପେଷ୍ଟ କରିକି ଐତିହାସିକ ବୋଲି ଘୋଷଣା କରାହେଉଛି, ଏଇ ଯେଉଁ ସର୍ବନିମ୍ନ ମଜୁରୀ ହେଉ ବା ଶିକ୍ଷକ ନିଯୁକ୍ତି ହେଉ। ଇଏ ଅବସ୍ଥା ଭିତରେ ମହରଗରୁ ଯାଇ କାନ୍ତାରରେ ପଡ଼ିଛି ଓଡ଼ିଶା। ଓଡ଼ିଶାରେ ଗୋଟେ ଗଭର୍ଣ୍ଣାନ୍ସ ଅଛି, ସେ କଥା ହୃଦବୋଧ ହେଉନାହିଁ। ଇଏ ସରକାର 5 ବର୍ଷ କିଭଳି ଶାସନ କରିବ, ସେ କଥା ମଧ୍ୟ ଜଣାପଡ଼ୁନାହିଁ। କେନ୍ଦ୍ରର ସରକାର ଯେଉଁ ଦୋଦୁଲ୍ୟମାନ ସ୍ଥିତିରେ ଅଛି, ଗୋଟେ ଗୋଡ଼ ନୀତିଶ ବାବୁଙ୍କ ସହାୟତାରେ ଦେଇକି ମୋଦି ଠିଆ ହେଇଛନ୍ତି, ଆଉ ଗୋଟେ ଗୋଡ଼ ଚନ୍ଦ୍ରବାବୁଙ୍କ ନାଇଡୁ ସହାୟତାରେ ମୋଦି ଛିଡ଼ା ହେଇଛନ୍ତି ଏବଂ ଇଏ କାହା ସହାୟତାରେ ଛିଡ଼ା ହେଇଛନ୍ତି ଜଣାପଡ଼ୁନାହିଁ। ଇଏ ମୁଖ୍ୟମନ୍ତ୍ରୀ ସତ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ବା ଏକ ନମ୍ବର ଉପରେ ଜଣେ କେହି ସୁପର ମୁଖ୍ୟମନ୍ତ୍ରୀ ଅଛି, ଯିଏକି ୟାଙ୍କୁ ପରିଚାଳିତ କରୁଛି? ଇଏ ସମୟରେ ମୋହନ ମାଝୀ ଲାଗୁଛି ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ଆଜି ବିଧାନସଭାରେ ଯେଉଁ ତର୍କ ବିତର୍କ ଆଲୋଚନା ହେଲା, ଅଗ୍ନିବୀର ଯୋଜନା, ଅଗ୍ନିବୀରଙ୍କୁ କିଭଳି ଭାବରେ ଓଡ଼ିଶାରେ ସଂରକ୍ଷଣ ଦିଆଯିବ, ମୋହନ ମାଝୀ କିଭଳି ଭାବରେ ଘୋଷଣା କଲେ। ଚାରି ଚାରି ଟର୍ମ ବିଧାୟକ ଆଜ୍ଞା, ଜାଣିନାହାନ୍ତି ଯେ ସଂରକ୍ଷଣ ଲାଗୁ କରିବା ଏତେ ସହଜ ନୁହେଁ। ସହଜେ କୋର୍ଟଙ୍କ ନିର୍ଦ୍ଦେଶ ଅଛି, ସଂରକ୍ଷଣ 50%ରୁ ଅଧିକା ହେଇପାରିବ ନାହିଁ। ଆପଣ କହୁଛନ୍ତି 10% ସଂରକ୍ଷଣ ହେବ ଏବଂ ତାଙ୍କ ପାଇଁ 5 ବର୍ଷ ସୀମା କୋହଳ କରିଦିଆଯିବ। ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ 22.5 ଭାଗ ସଂରକ୍ଷଣ ଆଗରୁ ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ 16.25 ସଂରକ୍ଷଣ ଆଗରୁ ରହିଛି। SC, BC ବା OBC ବୋଲି ଯାହାକୁ କହୁଛନ୍ତି, ତାଙ୍କ ପାଇଁ 11.25 ଭାଗ ସଂରକ୍ଷଣ ରହିଛି। ଏବଂ ମହିଳା ହେଉ ବା ଫିଜିକାଲି ଚ୍ୟାଲେଞ୍ଜଡ ହେଉ, ଯେଉଁମାନେ ରହିଛନ୍ତି, ସେମାନେ ଏଇ କାଟାଗୋରୀରେ ଆଙ୍କରି ଲିଷ୍ଟ ଭିତରେ ଆସିବେ। ଅତଏବ ଅଗ୍ନିବୀର ବୋଧହୁଏ ୟା ଭିତରକୁ ଯାଇପାରେ, କିନ୍ତୁ ଏଥିପାଇଁ ସରକାର କ୍ୟାବିନେଟ୍ ନିଷ୍ପତ୍ତି କରିବ, ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ତାକୁ ପଢ଼ିବ, ଦେଖିବ, ବୁଝିବ, ଆଇନ ବିଭାଗକୁ ପଠାଇବ ଅନୁମୋଦନ ପାଇଁ। ତାପରେ ରାଜ୍ୟପାଳ ତହିଁରେ ଦସ୍ତଖତ କରିବେ, ତାପରେ ସେ ଆଇନ ହେବ, ସେ କାନୁନ ହେବ। କିନ୍ତୁ ମୋଦି ଯେଉଁ ହରଡ଼ଘଣାରେ ପଡ଼ିଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ବିଧାନସଭାକୁ ବେଖାତିର କରିକି, ବିଧାନସଭାକୁ ଗୁରୁତ୍ୱ ନ ଦେଇକି ମୋହନ ମାଝୀ ନିଜର ପାଦ ଟାଣ କରିବା ପାଇଁ ଭାଷଣଟିଏ ମାରିଦେଇକି ଏଠି ପଳେଇଛନ୍ତି ନୀତି ଆୟୋଗର ବୈଠକରେ ଯୋଗ ଦେବା ପାଇଁ। ଏବଂ ନୀତି ଆୟୋଗର ବୈଠକରେ ଯାଇକରି ସେ କହୁଛନ୍ତି, ଓଡ଼ିଶାରେ ରେଳ ଲାଇନ୍ର ଅବସ୍ଥା ସାଂଘାତିକ, ଆମକୁ ଅଧିକା ରେଳ ଲାଇନ୍ର ଆବଶ୍ୟକତା ଅଛି। ଏଠିକି ପ୍ରଧାନମନ୍ତ୍ରୀ ପଠାଉଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ, ସାଂସଦଙ୍କୁ ଘୋଷଣା କରିବା ପାଇଁ ବା ପ୍ରେସ୍ ମିଟ୍ର, କାରଣ ତାଙ୍କର ପ୍ରେସ୍ ତାଙ୍କ ହାତରେ ଅଛି, ବଡ଼ ପ୍ରେସ୍ ତାଙ୍କର କ୍ୟାମ୍ପେନର ସିଏ ତାଙ୍କ ହାତରେ ଅଛି। ସେ କହୁଛନ୍ତି ଓଡ଼ିଶାକୁ ସର୍ବକାଳୀନ ସହାୟତା ଦିଆହେଇଛି, ଭାରତକୁ ଯେତିକି ପଇସା ଦିଆହେଇଛି ଓଡ଼ିଶାର ଭାଗ ସବୁଠାରୁ ଅଧିକା। ଏକଥା ଓଡ଼ିଶା ସରକାର ଏପର୍ଯ୍ୟନ୍ତ କହିବାକୁ ସାହସ କରିନାହାନ୍ତି, ନିଜର ମୁହଁ ଦେଖିବା ପାଇଁ ଦମ୍ଭ ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ଘୋଷଣା କରିକି ଯାଇଥିଲେ ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟ କରିକି ଦେଖେଇବେ ବୋଲି। ଏକ ନମ୍ବର ରାଜ୍ୟ କରିକି ଦେଖେଇବାକୁ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଅନ୍ତତଃ ପୋଲାବରମରେ ଯେଉଁ କ୍ଷତି ହେବ, ଆମର ତ ଏଠି ଗ୍ରାମସଭା ହେଇନାହିଁ, ତଥାପି ଆପଣ ଜବରଦସ୍ତ ପୋଲାଭରମ ପ୍ରୋଜେକ୍ଟକୁ ନେଇ ଆମେ ଲଢ଼େଇ କରୁଛୁ କେନ୍ଦ୍ର ସହିତ। ଜବରଦସ୍ତ ଆପଣ ଏକ ପୋଲାଭରମ ପ୍ରୋଜେକ୍ଟର ଅଭିଶାପ ଆମ ଉପରେ ଲଦୁଛନ୍ତି। ଏଇଥିପାଇଁ ଏଇ କଥା ଦାବି କହିବା, ଦାବିକିରି କହିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ଅଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ସେ ଯୋଗ୍ୟତା ପୂରଣ କରିପାରୁଛନ୍ତି ନା ନାହିଁ, ଏହା ହେଉଛି ପ୍ରଥମ ପ୍ରଶ୍ନ। କାରଣ ଏଇଠି ହେଉଛି ଅଗ୍ନି ପରୀକ୍ଷା। ଇଏ ଅଗ୍ନି ପରୀକ୍ଷା ବେଳେ ସେ ପ୍ରଧାନମନ୍ତ୍ରୀକି ଆଜ୍ଞା ସାର୍, ମୁଁ ଆପଣଙ୍କ ପଛରେ ଅଛି, ଛିଡ଼ା ହେଇଛି କହିବା ପାଇଁ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ କରୁଛୁ ଘୋଷଣା କରିଛନ୍ତି। କାରଣ ଯେଉଁ ଅଗ୍ନିବୀରକୁ ନେଇ ମୋ ପ୍ରଧାନମନ୍ତ୍ରୀଙ୍କ ଅବସ୍ଥା ଟଳମଳ, ତାଙ୍କ ମୁହଁରେ ଭାଷା ନାହିଁ, ତାଙ୍କ ପାଖରେ ଉତ୍ତର ନାହିଁ, ଉତ୍ତର ଭାରତର ଭୋଟ ତାଙ୍କ ହାତରେ ନାହିଁ। ଇଏ ସମୟରେ ମୋହନ ମାଝୀ ନିଜର ସୁରକ୍ଷା ପାଇଁ, ନିଜର ଆସନ ପାଇଁ, ନିଜର ଦମ୍ଭ ପାଇଁ ଯେଉଁ ସଂଘର୍ଷ ଚଲେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଏକ ଗଭର୍ଣ୍ଣାନ୍ସ ବିହୀନ, ଏକ ପରିଚାଳନା ବିହୀନ ସରକାର ଭାବରେ କେତେ ଦିନ ଗତି କରିବ ଏବଂ ଏଠି ଓଡ଼ିଶାବାସୀଙ୍କ ସ୍ୱାର୍ଥ କିଭଳି ସୁରକ୍ଷିତ ରହିବ, ଇଏ ଏକ ବୃହତ୍ତର ପ୍ରଶ୍ନ ହେଇକି ଛିଡ଼ା ହେଇଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।